ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ଫର୍ମ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏବେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖତର ବିରାଟଙ୍କ ପାଇଁ ବାହାରିଛନ୍ତି। ଏହା ସହ ସେ ସମାଲୋଚକଙ୍କୁ କଡ଼ା ଜବାବ ମଧ୍ୟ ଦେଇଛନ୍ତି ଏବଂ ବିରାଟ ଖୁବ୍ ଶୀଘ୍ର ଫର୍ମକୁ ଫେରିବେ ବୋଲି ସୋଏବ ଆଶା କରିଛନ୍ତି। ସୋଏବ କହିଛନ୍ତି ଯେ ବିରାଟଙ୍କୁ ନିଜ ସମାଲୋଚକ ଓ ସୋସିଆଲ ମିଡିଆଠୁ ଦୂରରେ ରହିବାକୁ ହେବ। ବିରାଟ 70 ଶତକ ଲଗାଇଛନ୍ତି। ଏହା କୌଣସି କ୍ୟାଣ୍ଡି କ୍ରଶ ଗେମ୍ ନୁହେଁ। ମହାନ ଖେଳାଳି ହିଁ ଏତେ ଶତକ ଲଗାଇ ପାରିବେ। ଜଣେ ସାଧାରଣ ଖେଳାଳି ଏପରି କଦାପି କରିପାରିବେ ନାହିଁ। ବିରାଟ ଯେବେ ଫର୍ମକୁ ଫେରିବେ, ସେତେବେଳେ ସେ ଭିନ୍ନ ବିରାଟ ଭାବେ ଉଭା ହେବେ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ବିରାଟଙ୍କୁ ନିଜର ନେତୃତ୍ୱ ସମୟର ଦିନକୁ ଭୁଲିବାକୁ ହେବ। ଏହାଠୁ ଆଗକୁ ବଢ଼ି କେବଳ ଜଣେ ବ୍ୟାଟର ଭାବେ ଖେଳ ଉପରେ ଫୋକସ୍ କରିବାକୁ ପଡ଼ିବ। ରନ୍ ନକଲେ ଲୋକ ସମାଲୋଚନା କରିବେ। ଏହାଦ୍ୱାରା ବିରାଟ ଆହୁରି ଶକ୍ତିଶାଳୀ ହେବେ। ଆହୁରି 30 ଶତକ କରିବାର ଅଛି। ଆହୁରି ମଧ୍ୟ ସୋଏବ ବିରାଟଙ୍କ ପାଇଁ 110 ଶତକର ଭବିଷ୍ୟବାଣୀ କରିଛନ୍ତି। ଆପଣଙ୍କ ମତରେ ବିରାଟ କୋହଲି 100ଟି ଶତକ ଲଗାଇ ପାରିବେ କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ କ୍ରିକେଟ ସମ୍ପର୍କିତ ସମସ୍ତ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।